ଭୁବନେଶ୍ୱର ପଟିଆଠାରେ ଥିବା ଶିରିଡ଼ି ସାଇ ମନ୍ଦିରରେ 11ତମ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏହା 17 ତାରିଖରୁ 22 ତାରିଖ ଯାଏଁ 5 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିଦିନ ବାବାଙ୍କର ବିଭିନ୍ନ ପ୍ରକାରର ପୂଜା କରାଯାଏ, ଯଥା ପ୍ରଥମ ଦିନ ବାବାଙ୍କ ମହାରୁଦ୍ରାଭିଷେକ ଓ ମହାସ୍ନାନ, ଦ୍ୱିତୀୟ ଦିବସରେ ଅଙ୍କୁରାରୋପଣ ଓ ନବଚିହ୍ନ ପୂଜା, ତୃତୀୟ ଦିନରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ ଓ ଅଗ୍ନିସ୍ଥାପନ, ଚତୁର୍ଥ ଦିନରେ ଗୋପୂଜା, ଶାଲା ପୂଜା, ସାଇନାଥଙ୍କ ପଞ୍ଚାମୃତ ସନ୍ଧ୍ୟାରେ ଆଳତୀ ଓ ପୁଷ୍ପାଞ୍ଜଳି, ଆଜି ଶେଷ ଦିବସରେ ପୂର୍ଣ୍ଣ ଆହୁତି ଓ ଶାନ୍ତି ପାଠ ସାଙ୍ଗକୁ ପଟିଆ ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ମନ୍ଦିର ମିଳିତରେ ସାଇ ପାଲିଙ୍କି ମେଳନ ରହିଥିବା ବେଳେ ସକାଳ ସମୟରେ ଏକ ବିଶାଳ ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅଶ୍ୱିନୀ ହସ୍ପିଟାଲ ଓ ସାଇ ଟ୍ରଷ୍ଟ ମିଳିତରେ କରାଯାଇଛି। ଏଥିସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଶକ୍ତି ଟ୍ରଷ୍ଟ ଏବଂ ରୋଟାରୀ କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ 1 ନମ୍ବର କର୍ପୋରେଟର ମିହିର କୁମାର ରାଉତ ଏବଂ ରୋଟାରିଆନ ଶୁଭ୍ରାଂଶୁ ଶେଖର ସେଠୀ ଭୁବନେଶ୍ୱର ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହାକୁ କଟକ ବ୍ଲଡ ବ୍ୟାଙ୍କ ସହଯୋଗ କରିଥିଲେ।
ସାର୍, ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମ୍ପର୍କରେ ଆପଣ କ'ଣ ରହିବ ମତ?
ଜୟ ଜଗନ୍ନାଥ। ରୋଟରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ଏଇ ଯେଉଁ ଚାଲିଛି ଆମର ଶିରିଡ଼ି ସାଇ, ପଟିଆ ଶିରିଡ଼ି ସାଇ ମନ୍ଦିରର ବାର୍ଷିକ ଉତ୍ସବ, ଆଜିର ଦିନରେ ପ୍ରତ୍ୟେକ ବର୍ଷ ରୋଟରୀ କ୍ଲବ ଇନଫୋସିଟି ସାଇ ଶକ୍ତି ଟ୍ରଷ୍ଟ ସହିତ ମିଶିକି ଜଏଣ୍ଟ ଭେଞ୍ଚରରେ ଏଠି ଗୋଟେ ବ୍ଲଡ଼ ରକ୍ତଦାନ ଶିବିରର ଆୟୋଜନ କରନ୍ତି। ତ ସେଥିରେ ସାଇ ଶକ୍ତି ଟ୍ରଷ୍ଟର ମ୍ୟାକ୍ସିମମ୍ ଅବଦାନ ରହେ। ଯେହେତୁ ସାଇ ସେବକମାନେ ଏଠି ପ୍ରଚୁର ସଂଖ୍ୟାରେ ଅଛନ୍ତି, ସାଇ ସେବକମାନଙ୍କୁ ନେଇକି ରୋଟରୀ କ୍ଲବ ଇନଫୋସିଟି ଏଠି ଗୋଟେ RCC camp କରିଛି, RCC club ଗୋଟେ କରିଛି। ତ ରୋଟରୀ କ୍ଲବ ଇନଫୋସିଟି ସାଇ ଶକ୍ତି ଟ୍ରଷ୍ଟ ସହିତ ମିଶିକି ଆଜି ନୁହଁ, ବହୁ ଆଗରୁ ଏ କ୍ୟାମ୍ପ ରକ୍ତଦାନ ଶିବିର କରୁଛି, ଆଗକୁ ମଧ୍ୟ ଏମିତି ଜାରି ରଖିବ।
ସାର୍, ଆପଣଙ୍କ ପରିଚୟ?
ଜୟ ଶ୍ରୀ ସାଇ। ମୁଁ ପଟିଆ ଶ୍ରୀ ସାଇ ମନ୍ଦିର ମୁଖ୍ୟ ପରିଚାଳକ ମିହିର କୁମାର ରାଉତ। ଆମର ଏଇଟା ପଟିଆ ଶ୍ରୀ ସାଇ ମନ୍ଦିରର 11ତମ ବାର୍ଷିକ ଉତ୍ସବ। ଏ 11ତମ ବାର୍ଷିକ ଉତ୍ସବରେ ପ୍ରତ୍ୟେକ ବର୍ଷ ଆମର ଏଇ ବାର୍ଷିକ ପ୍ରତିଷ୍ଠା ଦିବସରେ ଆମ ରୋଟାରୀ ଇନଫୋସିଟି ଭୁବନେଶ୍ୱର ଏବଂ ପଟିଆ ସାଇ ମନ୍ଦିର କମିଟି ଆନୁକୂଲ୍ୟରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ପାଖାପାଖି ସ୍ୱେଚ୍ଛାକୃତ ଭାବରେ 100ରୁ ଅଧିକ ଭକ୍ତମାନେ ଆସି ଏଠି ରକ୍ତଦାନ କରନ୍ତି, ଏ ମହତ୍ କାମ ଯୋଗଦାନ ଦିଅନ୍ତି। ତା ସହିତ ଏଠି ଗୋଟେ ଆଦିତ୍ୟ ଅଶ୍ୱିନୀ ମେଡ଼ିକାଲ ଏବଂ ସାଇ ଟ୍ରଷ୍ଟ ଆନୁକୂଲ୍ୟରେ ଗୋଟେ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଗରିବ ବୁଢ଼ା ବୁଢ଼ୀମାନଙ୍କୁ ଏଠି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଏ। ଆଜି ମଧ୍ୟ କମ୍ବଳ ବଣ୍ଟା ଯାଉଛି। ତେଣୁ ଏଇଭଳି ମହାନ କାମ ଆମ ମନ୍ଦିର କମିଟି ତରଫରୁ ସବୁବେଳେ କରାଯାଏ। ତ ନିଶ୍ଚୟ ଭାବରେ ଭକ୍ତମାନେ ଆଜି ସମସ୍ତଙ୍କ ଭିଡ଼ ଜମିବ। ଏ ମହତ୍ କାମରେ ଯେଉଁମାନେ ଯୋଗଦାନ କରନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।